ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଆଜି ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ନିକଟରେ ଚାରି ଛଅଟି ସ୍ଥାନରେ ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧାର ମଳିପଡ଼ା, ଜଙ୍କିଆ, ଟାଙ୍ଗିଆପଡ଼ା ଓ ବଡ଼ସାହି ଅଞ୍ଚଳରେ ଜମି ଥିବା ଜିଲ୍ଲା ପ୍ରଶାସନ ବୈଠକରେ ଜଣାଇଛନ୍ତି। ଏହି ଚାରିଟି ଅଞ୍ଚଳ ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ବିମାନବନ୍ଦର କର୍ତ୍ତୃପକ୍ଷ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବା ପରେ କେଉଁଠାରେ ନିର୍ମାଣ ହେବ ତାହା ସ୍ଥିର ହେବ। ଦ୍ୱିତୀୟ ବିମାନବନ୍ଦର ପାଇଁ ରନୱେ, ଏୟାରପୋର୍ଟ ସିଟି ପ୍ରଭୃତିର ଆବଶ୍ୟକତା ରହିଛି। ଏଥିପାଇଁ 2ରୁ 3 ହଜାର ଏକର ଜମି ଆବଶ୍ୟକ। ଚିହ୍ନଟ ହୋଇଥିବା ଚାରିଟି ଅଞ୍ଚଳରେ ସରକାରୀ ଜମି ସହ ବେସରକାରୀ ଜମି ରହିଛି। ଆବଶ୍ୟକ ପଡ଼ିଲେ ବେସରକାରୀ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର ବୈଠକରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ, ବିମାନବନ୍ଦର କର୍ତ୍ତୃପକ୍ଷ ଓ ଖୋର୍ଦ୍ଧା ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବରୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ହୋଇଥିଲା।
ଏ ବାବଦରେ ଚର୍ଚ୍ଚା ହେଲା ଆଉ ଭବିଷ୍ୟତରେ ଏହାର ଆବଶ୍ୟକତା ବାବଦରେ ଚର୍ଚ୍ଚା ହେଇଛି ଆଉ ଆସେସ୍ କରାଯାଉଛି, କେବେ କେମିତି ହେବ ଏଇଟା ଆସେସ୍ କରାଯାଇଛି। ସେଇଟା 1200ରୁ 1500 ଏକର ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବା କଥା, ସେଥିପାଇଁ ଆମର ରିକ୍ୱେଷ୍ଟ କରାଯାଇଥିଲା।
ଏଇଟା ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ, ପୁଣି ଆଉ ସେକେଣ୍ଡ ଏୟାରପୋର୍ଟ ଗୋଟେ ଡେଭଲପ୍ କରିବାର ପ୍ରସ୍ତାବ ଥିଲା, ଅଛି। ସେଥିପାଇଁ ଜାଗା ଆମେ ଅଲରେଡ଼ି ଆଗରୁ ଗୋଟେ ଜାଗା ଦେଖାଯାଇଥିଲା, ସେଇଟା ତାର ଫିଜିବିଲିଟି ଷ୍ଟଡି ମଧ୍ୟ ହେବ। ତା ସାଙ୍ଗରେ ଆମେ ଆଉ ଦୁଇ ତିନୋଟି ଜାଗା ବିଭିନ୍ନ ଜାଗାରେ ଦେଖିଛୁ, ସେଟା ମଧ୍ୟ ଦେଇଛୁ। ଏହାର ଫିଜିବିଲିଟି ସର୍ଭେ ହେବ, ଏୟାରପୋର୍ଟ ଅଥରିଟି ମଧ୍ୟ ତା ଫିଜିବିଲିଟି ସର୍ଭେ କଲା ପରେ ସେ ଜଣାପଡ଼ିବ। ଏଇଟା ବର୍ତ୍ତମାନ ଖାଲି ଜାଗା ଚିହ୍ନଟ ହେଇଛି।